ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ଆସନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ତ ଯେଉଁମାନେ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିଦେବା।
ଆଉ କଣ କହ?
ଦିଦି, ଅନନ୍ଦ ଦିଦି, ଏ ଦିଦି।
ତୁ ଆଉ ଏତେ ଏଠି ନେଇ।
ଦିଦି ଆମର ପରିବା କାଟିବାରେ ବ୍ୟସ୍ତ ଅଛନ୍ତି।
ଆଉ କଣ କହ?
ମୋବାଇଲ ଏନେ କଥା ହେବା ଚାଲିଛି, ଏନେ ପରିବା କଟା ଚାଲିଛି। ଦେଖନ୍ତୁ, ଆମ ବାଡ଼ିର କେତେ ବଡ଼ ଉଲକୋବି ଗୋଟେ ବାହାରିଛି। ତ ଆଜି ଶୁକ୍ରବାର ହେଇଛି, ଆଜି ହିଁ ତୋଳେଇଛୁ ବାଡ଼ିରୁ।
ଆଉ କଣ ଏଇ ଭାଇ କାଟୁଛି, ତୋ ସାଙ୍ଗରେ କଥା ହଉଛି। ଆମର ଆରମ୍ଭ, ତମର ସଇଲାଣି।
ପରିବା କଟା ହଉଛି। ରୋଷେଇ ହବ।
କାହାରି ମୁଣ୍ଡ କାଟୁନି ଲୋ, ପରିବା କାଟୁଛି।
ତ ପିଲାମାନେ ଏଠି ବସି ଟିଭି ଦେଖୁଛନ୍ତି।
ଏ ସିପୁକୁ ପଠେଇବୁ ଆସିକି ନେଇଯିବ ପରିବା।
ଟିଭି ଦେଖୁଛନ୍ତି, ଟିଭି ଚାଲିଛି।
ସିପୁ ପଠେଇବୁ।
ତ ଖରାବେଳେ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ତ ଚୁଲିରେ ଏଠି ଭାତ ବସିଛି।
କାଲି ଆଡ଼ିକି ଆସିବ, କାଲି ହଉ ପରଦିନ ହଉ, କହିବୁ ଆସିବ। ଏ ଡେଲି
ଏଠି ଡାଲି ଭିଜା ହେଇଛି, ଡାଲି ହବ।
ଆମର ଲାଉ ହେଇଛି ନା?
ଦହି କଡ଼ି ହେଇସାରିଲାଣି, ଶାଗ ଭଜା ବି ହେଇସାରିଲାଣି।
କିଏ କହୁଥିଲେ ସେ?
ତ ବାକି ଅଛି ଆଉ ଓଲକୋବି ତରକାରୀ ହେବ। ତ ଏଇଠି ହିଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ହିଁ ଜଣାଇବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।